ପୁରୁଣା ରାଗ ଭୁଲିବେ ବର୍ଷା ଅନୁଭବ। ନୂଆ ଫିଲ୍ମ ପାଇଁ ଦୂରେଇବେ ବ୍ୟକ୍ତିଗତ ରାଗ। ପରଦାରେ ଏକାଠି ନଜର ଆସିବେ ଅଲିଉଡର ଟପ୍ ଯୋଡ଼ି। ସେ ଥିଲେ ଅଲିଉଡର ସବୁଠୁ ସଫଳତମ ଯୋଡ଼ି। ସିଦ୍ଧାନ୍ତ ମହାପାତ୍ର ଏବଂ ରଚନାଙ୍କ ପରେ ସେମାନଙ୍କୁ ପସନ୍ଦ କରୁଥିଲେ ଦର୍ଶକ। ସବୁ ଫିଲ୍ମ ବି ହିଟ୍। ଏକାଠି 20ରୁ ଅଧିକ ଫିଲ୍ମରେ ଅଭିନୟ, ଆଉ ଜିତିଛନ୍ତି ଦର୍ଶକଙ୍କ ହୃଦୟ। ହେଲେ ପାରିବାରିକ ମାମଲା ପାଇଁ ଉଭୟ କେହି କାହାରି ମୁହଁ ଚାହୁଁନଥିଲେ। ଏବେ କୋର୍ଟରେ ମଧ୍ୟ ସରିଛି ଛାଡ଼ପତ୍ର। କିନ୍ତୁ ଏବେ ସାମ୍ନାକୁ ଆସିଛି ବଡ଼ ଖବର। କୁଆଡ଼େ ପୁଣି ଥରେ ବଡ଼ ପରଦାରେ ଏକାଠି ନଜର ଆସିବେ ଅନୁଭବ ବର୍ଷା। ଆପଣ ଜାଣିଥିବେ, ବର୍ଷା ଅନୁଭବ କଳି ସାରା ରାଜ୍ୟରେ ଚହଳ ପକାଇଥିଲା, କାରଣ ସେମାନଙ୍କ ଘର କଥା ହାଟରେ ଗଡୁଥିଲା। ଉଭୟ ପରସ୍ପରକୁ ଟାର୍ଗେଟ କରୁଥିଲେ। ସୋସିଆଲ ମିଡିଆ ହେଉ କି ଟିଭି ବାଇଟ୍, ପରସ୍ପର ଉପରେ ଲଦୁଥିଲେ ଦୋଷ, ଯାହାକୁ ନେଇ ବଦନାମ ହୋଇଥିଲେ ଉଭୟ। ଏମିତିକି ଏହି ସ୍ଥିତିରେ ଅନୁଭବଙ୍କ ହାତ ଛାଡ଼ି ଦେଇଥିଲା ବିଜୁ ଜନତା ଦଳ। ଏକା ଲଢୁଥିଲେ ଅନୁଭବ। ମାମଲା ହୋଇଛି ସମାଧାନ। ବିବାହ ବିଚ୍ଛେଦ ପାଇଁ ଅନୁମତି ଦେଇଛନ୍ତି କୋର୍ଟ, ଯାହାକୁ ନେଇ ଉଭୟଙ୍କ ସମ୍ପର୍କରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ତେବେ ବିବାହ ବିଚ୍ଛେଦ ପରେ ଏବେ ଖୁସି ଅଛନ୍ତି ଅନୁଭବ। ଏମିତିକି ଆଉ ଥରେ ବାହା ହେବେ ବୋଲି ମଧ୍ୟ କହୁଛନ୍ତି। କିନ୍ତୁ ଏଥର ନିଜେ ନୁହେଁ, ବରଂ ଘର ଲୋକଙ୍କ କଥାରେ ବାହା ହେବେ ବୋଲି ସେ କହିଛନ୍ତି। ଏସବୁ ଭିତରେ ଆଉ ଗୋଟିଏ କଥା ଭୁଲି ଯାଇଛନ୍ତି ସମସ୍ତେ, କାରଣ ଅନୁଭବ ହେଲେ ଜଣେ ଅଭିନେତା, ସେପଟେ ବର୍ଷା ମଧ୍ୟ ଅଭିନେତ୍ରୀ। ଏହାକୁ ନେଇ ଏବେ ଅଲିଉଡ ଇଣ୍ଡଷ୍ଟ୍ରିରେ ହେଉଛି ବଡ଼ ଚର୍ଚ୍ଚା। କୁଆଡ଼େ ନୂଆ ଫିଲ୍ମ କରିବେ ଅନୁଭବ ଏବଂ ବର୍ଷା। ସବୁ ରାଗ ରୁଷାକୁ ଭୁଲି ଏକାଠି ହେବେ ବୋଲି ଶୁଣିବାକୁ ମିଳୁଛି। ଭାଇରାଲ ଖବର ଅନୁସାରେ ଏବେ ଅନୁଭବଙ୍କ ପିତାଙ୍କ ଦେହାନ୍ତ ଘଟିଛି, ଯେଉଁଥିପାଇଁ ମାନସିକ ଚାପରେ ଅଛନ୍ତି ଅନୁଭବ। ତେବେ ସବୁ ରାଗକୁ ଭୁଲି ପୁଣି ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ଏ ବର୍ଷ ତାଙ୍କର ଏକ ବଡ଼ ଫିଲ୍ମ ରିଲିଜ ହେବାକୁ ଯାଉଛି, ଆଉ ଏଥିରେ ଅଭିନେତ୍ରୀ ହେବେ ତାଙ୍କ ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ସବୁ ରାଗରୁଷାକୁ ଭୁଲି ଉଭୟ ଅଭିନୟ କରିବେ ବୋଲି କୁହାଯାଉଛି। ତେବେ ଏହା କେବଳ ଅନୁଭବ ଏବଂ ବର୍ଷାଙ୍କ ଫ୍ୟାନ୍ କହୁଛନ୍ତି। ଉଭୟ ହିରୋ ହିରୋଇନଙ୍କ ପକ୍ଷରୁ ଏନେଇ କିଛି ସ୍ପଷ୍ଟ କରାଯାଇ ନାହିଁ। ଆଉ କେହି କେହି ଫ୍ୟାନ୍ କହୁଛନ୍ତି ଅଲଗା କଥା। ସେମାନଙ୍କ କହିବା କଥା ହେଲା, ଅନୁଭବ ଜଣେ ବଡ଼ ହିରୋ, ବର୍ଷା ମଧ୍ୟ କିଛି କମ୍ ନୁହନ୍ତି। ଉଭୟଙ୍କ ଯୋଡ଼ିକୁ ସମସ୍ତେ ଅନାଇ ବସିଥାନ୍ତି। ପୁଣି ଥରେ ସେମାନେ ଫିଲ୍ମ କଲେ ତାହା ସୁପରହିଟ୍ ହେବ। ଏମିତି ବି ପ୍ରଫେସନାଲ ଲାଇଫ୍ ବା ପର୍ସନାଲ ଲାଇଫ୍ ଅଲଗା ରଖିବା କଥା। କେମିତି ଦର୍ଶକଙ୍କ ହୃଦୟ ଜିତି ହେବ, ସେମାନଙ୍କୁ ଭଲ ଭାବେ ଜଣା। ତେବେ ଥରୁଟିଏ ଦର୍ଶକଙ୍କ ମନେ ରଖିବାକୁ ସେମାନେ ଅଭିନୟ କରିବା ଜରୁରୀ ବୋଲି କହିଛନ୍ତି ଭାଇଜାନଙ୍କ ଫ୍ୟାନ୍। ଯଦି ଉଭୟ ଏକାଠି ଫିଲ୍ମ ପାଇଁ ରାଜି ହୁଅନ୍ତି, ତାହେଲେ ଭଲ କଥା। ପୁଣି ଫେରିବ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଗୌରବ। ଖଚାଖଚ ଗହଳିରେ ଭରି ଉଠିବ ଫିଲ୍ମ ହଲ୍। ହଲ୍ ମାଲିକ ଭଲ ରୋଜଗାର କରିବା ସହ ଓଡ଼ିଆ ସିନେମା ପ୍ରେମୀ ଭଲ ଫିଲ୍ମ ପାଇବେ। ତେବେ ଦର୍ଶକ ବନ୍ଧୁ, ଅନୁଭବ ଏବଂ ବର୍ଷା ଏକାଠି ଫିଲ୍ମ କରିବା ଦରକାର ନା ନାହିଁ, ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.